ନମସ୍କାର। ଚାଲନ୍ତୁ, ଆମେ ଆଜି ଗୋଟେ ଉଷୁନା ଚାଉଳର ଖିଚୁଡ଼ି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଆଉ ଘରେ ମଧ୍ୟ ବନେଇବେ। ତାର ସାମଗ୍ରୀ ଦେଖିନେବା। ଉଷୁନା ଚାଉଳକୁ ପ୍ରଥମେ ଆମେ 2 ଘଣ୍ଟା ଖଣ୍ଡେ ଭିଜେଇ ଦେବା। ଆଉ କିଛି ମୁଗ ଡାଲି ନେଇଛି, କିଛି ମସୁର ଡାଲି ନେଇଛି, ଗାଜର କିଛି ନେଇଛି, ଆଳୁ, ଟମାଟର, ପିଆଜ, ତେଜପତ୍ର, ଶୁଖିଲା ଲଙ୍କା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ ଆଉ କିଛି ମଟର ଆଉ ହେଙ୍ଗୁ। ଏକୁ ନେଇକି ଆମେ ଗୋଟେ ଖିଚୁଡ଼ି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତେଲ ଢାଳିଦେବା, କିଛି ତେଲ ଢାଳିଦେବା। ଜିରା ଗୁଣ୍ଡ, ଜିରା, ଗୋଟା ଜିରା ପକେଇବା। ଶୁଖିଲା ଲଙ୍କା, ତେଜପତ୍ର ପକେଇବା। ତାପରେ ପିଆଜ ପକେଇବା। ଦେଇକି ତାକୁ ଭଲ ଭାବରେ ଘାଣ୍ଟିବା। ଏବେ ମସଲା କଷି ହେଇଗଲାଣି। ଆମେ କ'ଣ କରିବା ନା, ତାପରେ ପରିବା ଢାଳିଦେବା। ଯେଉଁ ଗାଜର, ଆଳୁ ପ୍ରଥମେ ଆମେ ଢାଳିଦେବା, ତାପରେ ମଟର ଢାଳିଦେବା। ଦେଇକି ଫେରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେବା। ଭିଜା ହେଇଥିବା ଚାଉଳ ତାକୁ ଢାଳିଦେବା। ଫେରେ ଟିକେ ଘାଣ୍ଟି ଦେବା। ମସୁର ଡାଲି ଧୋଇକି ରଖିଥିଲି, ତାକୁ ଢାଳିଦେବା। ମୁଗ ଡାଲି ବି ଧୋଇକି ରଖିଥିଲି, ତାକୁ ଢାଳିଦେବା। ମୁଗ ଡାଲି, ମସୁର ଡାଲି, ପରିବା ସବୁ ଭଲସେ ମିଶାଇଦେବା ଆଉ ମଧ୍ୟ କଷିଦେବା। ଯେତିକି ଚାଉଳ ନେଇଥିବେ, ଧର ଗୋଟେ କପ୍ ଚାଉଳ ନେଇଥିବେ, 3 କପ୍ ପାଣି ଦେବେ। ପାଣିକି ମୁଁ ଗରମ କରିଦେଇଛି। ଗରମ ପାଣି ଦେବେ, ଭଲ ହେବ। ତାପରେ 3 କପ୍ ପାଣି ମୁଁ ଢାଳିଦେଲି। ମୁଁ କପେ ଚାଉଳ ନେଇଥିଲି, 3 କପ୍ ପାଣି ଢାଳିଲି। ୟା ପରେ କୁକର ଢାଙ୍କୁଣୀ ମାରିଦେବା। କୁକର ଢାଙ୍କୁଣୀ ଦେଇଦେଲି। ଏବେ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପ୍ରେସର କୁକର ଖୋଲିଦେବା ଆଉ ଖିଚୁଡ଼ି ଦେଖିବା କେମିତି ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି, କେତେ ସୁନ୍ଦର ଦିଶୁଛି। ଏବେ ଆମେ ସର୍ଭ କରିବା, ବାଢ଼ି ନେବା। ଏବେ ଆମେ ବାଢ଼ି ନେବା। କିଛି ଧଣିଆ ପତ୍ର ଦେଇ ଆମେ ସଜେଇଦେବା।
ଦେଖନ୍ତୁ, ଖିଚୁଡ଼ି ପୁରା ରେଡ଼ି ହେଇଗଲାଣି। ଆମେ ଗରମ ଗରମ ଖାଇବା, ବଢ଼ିଆ ଲାଗିବ। ଆପଣମାନେ ବନାନ୍ତୁ, ଘରେ ବି ଖାଆନ୍ତୁ ଆଉ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେୟାର ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ,